ବାଉଁଶରୁ ତିଆରି ହେଉଛି ସୁନ୍ଦର ଘର ଉପକରଣ। କୁଲା, ତାଟ, ଡାଲା ସମେତ ଆହୁରି କେତେ କ'ଣ। ଯାହା ସବୁ ଅଳ୍ପ ବହୁତ ଘର କାମରେ ବ୍ୟବହାର ହୁଏ, ସେସବୁ କାହିଁ କେତେ ବର୍ଷରୁ ଏପରି ବାଉଁଶରେ ତିଆରି ହେଉଛି। ବାଉଁଶ ତିଆରି ସାମଗ୍ରୀ ବେଶ୍ ମଜବୁତ ଓ ଦୀର୍ଘସ୍ଥାୟୀ, ସେଥିପାଇଁ ଏହାର ରହିଛି କିଛି ସ୍ୱତନ୍ତ୍ର ଚାହିଦା। ହେଲେ ସୁନ୍ଦରିଆ ବାଉଁଶ ସାମଗ୍ରୀ ନିର୍ମାଣ କରୁଥିବା ଲୋକଙ୍କ ଘରର ଏ ହେଉଛି ଅବସ୍ଥା। ଝାଟିମାଟି ଘରେ ରହନ୍ତି, ପାଖ ଜଙ୍ଗଲରୁ ବାଉଁଶ ସଂଗ୍ରହ କରି ସାମଗ୍ରୀ ନିର୍ମାଣ କରନ୍ତି। ତେବେ ଚାହିଦା କମିଥିବାରୁ ଏବେ ବିକ୍ରି ହୋଇପାରୁନି ଏସବୁ। ଫଳରେ ଏବେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଗଞ୍ଜାମ ଭଞ୍ଜନଗର ବାଉଁଶକଟା ଗାଁର 25ରୁ ଅଧିକ ପରିବାର। କୂଳ ବ୍ୟବସାୟ କହିଲେ ଏହି ବାଉଁଶରୁ ବିଭିନ୍ନ ଉପକରଣ ନିର୍ମାଣ କରିବା। ବହୁ ବର୍ଷ ଧରି ଏହି କାମ କରୁଥିବାରୁ ଗାଁର ନାଁ ବି ବାଉଁଶ ନାଁରେ ନାମିତ ହୋଇଛି। ହେଲେ ଏହି ବୃତ୍ତିରୁ ଏବେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
ବାଉଁଶରେ ଆମର କୁଲା ହେଉଛି, ତାଟ, ଚାଙ୍ଗୁଡ଼ି, ଚିଡ଼ି, କୁଲେଇ, ବିଛଣା। ବର୍ତ୍ତମାନ କିଛି ଆଉ ସେଲିଂ ମଧ୍ୟ କିଛି ନାହିଁ। ବାଉଁଶ ବି ଜଙ୍ଗଲରେ ନାହିଁ। ବହୁତ ଅସୁବିଧାରେ ଆମେ ଚଳିବାକୁ ପଡ଼ୁଛି।
ଜଙ୍ଗଲରେ ବାଉଁଶ ଗଛର ଅଭାବ, ବନ ବିଭାଗର କଟକଣା, ତା ସାଙ୍ଗକୁ ବଢ଼ୁଥିବା ଦରଦାମ କାରିଗରଙ୍କ ଚିନ୍ତା ବଢ଼ାଇଛି। ତା ସହିତ ଏବେ କରୋନା କଟକଣା କର୍ଷଣ। ସାମଗ୍ରୀ ନିର୍ମାଣ ପରେ ଏହାକୁ ବଜାରରେ ବିକ୍ରି କରାଯାଇପାରୁନି। ପରିସ୍ଥିତି ଏପରି ହୋଇଛି କି ଗାଁର କିଛି ଲୋକେ ଉପାୟ ଶୂନ୍ୟ ହୋଇ ଅନ୍ୟ ରାଜ୍ୟରେ ମଜୁରୀ ଲାଗିବାକୁ ଯାଇଛନ୍ତି। ଯଦି କାରିଗରଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ଓ ବାଉଁଶ ସାମଗ୍ରୀକୁ ବଜାରକୁ ପହଞ୍ଚାଇବା ବ୍ୟବସ୍ଥା ହୋଇପାରିଥାନ୍ତା, ତେବେ ହଜିବାକୁ ବସିଥିବା ଏହି କୁଟୀର ଶିଳ୍ପକୁ ବଞ୍ଚାଯାଇପାରନ୍ତା।
ଏବେ ଏମିତି ହେଇ ହେଇ କେତେ ବାଉଁଶ ପାତିଆ ବୁଣା ହେଲା, ଘର ଦ୍ୱାର ବି ଠିକ୍ ହେଲା ନାହିଁ। 10-12 ଘର ପଳେଇଲେନି ଆସାମ। ଏବେ ଆହୁରି ଆଜି 5 ଘର ବାହାରିଛନ୍ତି। ଆମେ ବୁଢ଼ା ବୁଢ଼ୀମାନଙ୍କୁ ଛାଡ଼ିକି ପୁଅ ବୋହୂ ସବୁ ପଳଉଛନ୍ତି। ଆମେ କେମିତି ବଞ୍ଚିବୁ? ସେଇଟା ସହଯୋଗ କରିବା ପାଇଁ ସରକାର କେତେବେଳେ ବି ହେଲେ ଆଉ କାନ ଦେଲେ ନାହିଁ।
ଗଞ୍ଜାମ ଜିଲ୍ଲାରୁ ପ୍ରତିବର୍ଷ ବାହାର ରାଜ୍ୟକୁ କର୍ମସଂସ୍ଥାନ ସନ୍ଧାନରେ ଯାଆନ୍ତି ହଜାର ହଜାର ଲୋକେ। ତେବେ ଜିଲ୍ଲାର କୁଟୀର ଶିଳ୍ପକୁ ଯଦି ବଞ୍ଚେଇ ରଖା ନଯାଏ, ତେବେ ଏହି ସଂଖ୍ୟା ଆହୁରି ବଢ଼ିପାରେ।
ଦିନ ଥିଲା ବାଉଁଶ ତିଆରି ସାମଗ୍ରୀ ଘରେ ଘରେ ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ଏବେ ଚାହିଦା ଓ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ଜୀବିକା ଏବେ ଲୋପ ପାଇବାକୁ ବସିଲାଣି। ଗଞ୍ଜାମ ଜିଲ୍ଲା ବାଉଁଶକଟାରୁ ରାଜେଶ କୁମାର ପଣ୍ଡା, ଓଟିଭି।